ବାଲେଶ୍ୱର ଜିଲ୍ଲାରେ ଆସନ୍ତାକାଲି ହେବ ମକଡ୍ରିଲ୍। ଆଜି ବାଲେଶ୍ୱର ଏସ୍ପି ଏବଂ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂରେ ହାଇ ଲେଭେଲ୍ ବୈଠକରେ ଯୋଗ ଦେଇଥିଲେ। କାଲି ଅପରାହ୍ନ 4ଟାରେ ବାଲେଶ୍ୱର ଜିଲ୍ଲାରେ ମକଡ୍ରିଲ୍ ହେବ। ଜରୁରୀକାଳୀନ ପରିସ୍ଥିତିକୁ ଆଖି ଆଗରେ ରଖି ମକଡ୍ରିଲ୍ କରି ଲୋକଙ୍କୁ ସଚେତନ କରାଯିବ। ବାଲେଶ୍ୱର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ମକଡ୍ରିଲ୍ କରାଯିବ। ପ୍ରଥମ ସାଇରନ୍ରେ ଲୋକେ ସୁରକ୍ଷିତ ସ୍ଥାନକୁ ଯିବେ। ପରବର୍ତ୍ତୀ ସାଇରନ୍ ପରେ ପୁଣି ଲୋକେ ଫେରିବେ। ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ସଚେତନ ଏବଂ ସୁରକ୍ଷା ପ୍ରଦାନ ପାଇଁ ମକଡ୍ରିଲ୍ କରାଯାଉଛି। ଭୟଭୀତ ନ ହୋଇ ମକଡ୍ରିଲ୍ରେ ସାମିଲ ହେବାକୁ ଲୋକଙ୍କୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ।
Home Ministry also mock drill ପାଇଁ ସମସ୍ତଙ୍କୁ କହିଛି। ଆମର ସିଭିଲ ଡିଫେନ୍ସ କେମିତି ଷ୍ଟ୍ରଙ୍ଗ ହେବ, ସେଟାକୁ ନେଇକି ମକ୍ ଡ୍ରିଲ୍ କରିବାର ଅଛି। ଇଏ ମକ୍ ଡ୍ରିଲ୍ର ପର୍ପଜ୍ ନାହିଁ କି କିଛି ପ୍ୟାନିକ୍ କରିବାର ଅଛି। It is exercise ଯୋଉ ବାଲେଶ୍ୱରରେ କରାଯିବ। କାଲି 4ଟା ବେଳେ ମକ୍ ଡ୍ରିଲ୍ ହେବ। ଯଦି ରାସ୍ତାରେ ଥିବେ ତ ନିୟର ଆଖାପାଖି ଯୋଉଠି ଘର ଥିବେ, ସ୍କୁଲ ଥିବେ, ସେ ଜାଗାରେ ଯାଇକି ସେ ସେଠି ରହିବେ। ଯଦି ଆମର କୋଉଠି ସ୍ଲମ୍ ବଗେରା ଏରିଆ ଅଛନ୍ତି, ନିୟରେଷ୍ଟ ଯଦି ସାଇକ୍ଲୋନ୍ ସେଣ୍ଟର ଅଛି, ସେ ସାଇକ୍ଲୋନ୍ ସେଣ୍ଟରକୁ ଯିବେ और ସେଠି ମଧ୍ୟ ରହିବେ। ସୋ ବେସିକାଲି ପର୍ପଜ ଅଛି, ଲୋକମାନଙ୍କ ଯଦି କୌଣସି ବି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ଲୋକଙ୍କ ରେସ୍ପନ୍ସ କେମିତି ରହିବ, ସେ ହିସାବରେ ନେଇକି କାଲି ମକ୍ ଡ୍ରିଲ୍ ହେବ।
କାଲିର ମକ୍ ଡ୍ରିଲ୍ 4 ବଜେ ଆରମ୍ଭ ହେଉଛି ଆମର ସିଭିଲ୍ ଡିଫେନ୍ସ ପାଇଁ। 4ରୁ 4:30 ଯାଇ হবে। ଏଥିରେ ବହୁତ ଗୁଡ଼ାଏ ସାଇରନ୍ ବାଜିବେ। The siren will start from our district armoury. ସେଇ ସାଇରନ୍କୁ ଲୋକନ ମାନେ ସାଇରନ୍ରୁ ଆଲର୍ଟ ହେଇକରି ଲୋକନ ଯେ ଯାହା ବି ତାଙ୍କର କ୍ଲୋଜ୍ ବାଇ କଂକ୍ରିଟ ବିଲ୍ଡିଂ ଥିବ, ସେଥିରେ ସେମାନେ ପଶିଯିବେ। And when the next siren, the siren to come out of those buildings, those protected places, ସେତେବେଲା ସେମାନେ then again it will come back to normalcy.